ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମम्। ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟେତ୍ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୁର୍ଗଳିतं ଫଳं ଶୁକମୁଖାଦ୍ ମୃତଦ୍ରବସଂଯୁतं ପିବତ ଭାଗବतं ରସମାଳୟं ମୁହୁରହୋ ରସିକା ଭୁବିର୍ଭାବୁକାଃ। ଆଷାଢ଼ ଶୁକ୍ଳ ଦେବଶୟନ କାମିକା ଏକାଦଶୀ ମାହାତ୍ମ୍ୟ। ଯୁଧିଷ୍ଠିର ଉବାଚ। କହନ୍ତି ରାଜା ଯୁଧିଷ୍ଠିର, ଶୁଣ ହେ ପ୍ରଭୁ ଦାମୋଦର। ଆଷାଢ଼ ଶୁକ୍ଳ ଏକାଦଶୀ ନାମେ କି ଏଥି ବିଧି ମିଶି। ଶ୍ରୀକୃଷ୍ଣ ଉବାଚ। ପଣ୍ଡୁନନ୍ଦନେ ପଚାରନ୍ତେ, ଅଚ୍ୟୁତ କହନ୍ତି ସାକ୍ଷାତେ। ଆଷାଢ଼ ଶୁକ୍ଳ ଏକାଦଶୀ ନାମେ କାମିକା ବୋଲି ଭାସି। ସେ ମହାପୁଣ୍ୟ ମୋକ୍ଷଦାନୀ, ଯେ କରେ ସର୍ବ ପାପ ହାନି। ଯାହାକୁ ଶୁଣନ୍ତେ ସତ୍ୱର, ମିଳଇ ବାଜପେୟ ଫଳ। ପାପୀଙ୍କ ପାପ କ୍ଷୟ ପାଇଁ ଏଥିରୁ ଶ୍ରେଷ୍ଠ ବ୍ରତ ନାହିଁ। କହୁଛି ସତ୍ୟ ସତ୍ୟ ଜାଣ, ଧାତାର ନାହିଁ ନାଭିଆଣ। ଏଥିରୁ ପର ନରନାଥ ମୋକ୍ଷ ହେବାକୁ ନାହିଁ ବ୍ରତ। ହେ ନୃପ କଥା ଏବେ କର, କହଇ ଯାହା ମୋ ବିଚାର। ହେ ମହାରାଜ ତୁମ୍ଭେ ଶୁଣ, ଶ୍ରବଣେ ଅଛି ମହାପୁଣ୍ୟ। ଯେ ଏହା ଶ୍ରବଣ କରନ୍ତି, ଅତି ଉତ୍ତମ ଗତି ପାନ୍ତି। ମୋଠାରୁ ଭକ୍ତି ପର ଯେହି, ବୈଷ୍ଣବ ବୋଲି ତାକୁ କହି। କାମିନୀ ଏକାଦଶୀ ଦିନ ଯେ ପୂଜେ ପଞ୍ଚ ଯେ ବାମନ, ଯେ ତିନି ଦେବଙ୍କ ସହିତେ ପୂଜିଲା ତିନି ଲୋକ ହିତେ। ଯେ କଲା ଏ ହରିବାସର, ଯେ କଲା ପୂଜା ଚରାଚର। ଯୁଧିଷ୍ଠିର ଉବାଚ। ହେ କୃଷ୍ଣ ପୁରୁଷ ଉତ୍ତମ, ସଂଶୟ ହେଉଅଛି ମମ। କି ରୂପେ ଶୋଇଲେ ଦେବେଶ, କି ରୂପେ ବଳିକ ପ୍ରବେଶ। ସେ କାଳେ ଭୂମି ଜନମାନେ କି କରିଥିଲେ ଅବା ଆନେ। ହେ ମହାପ୍ରାଜ୍ଞ ମତେ କହ, ତୁଟୁ ମୋ ଏମନ୍ତ ସନ୍ଦେହ। ଶ୍ରୀକୃଷ୍ଣ ଉବାଚ। ଶୁଣ ରାଜନ ପୂର୍ବ କଥା, ଯା ଶୁଣି ତୁଟେ ଭବ ବ୍ୟଥା। ଯାହାକୁ ଶୁଣିଲେ ନିଶ୍ଚୟ ହୁଅଇ ସର୍ବ ପାପ କ୍ଷୟ। ପୂର୍ବେ ତ୍ରେତୟା ଯୁଗେ ବଳି, ଦାନୀଙ୍କ ମଧ୍ୟେ ଥିଲା ବଳି। ମତେ ସେ ନିଜେ ପୂଜା କରି ମୋଠାରେ ଥାଏ ଭକ୍ତି ଧରି। ମୁଁ ତାର ପରମ ଅୟନ, ଯଜ୍ଞରେ କରେ ମୋ ପୂଜନ। ଯଜ୍ଞ ବା ଅନ୍ୟ ଧର୍ମମାନ, ପରମ ଭକ୍ତରେ ନିୟମ। ପରମ ଶୁଭକୁ ବିଚାରି, ଦେବରାଜ୍ୟକୁ ସ୍ତୁତି କରି। ଚନ୍ଦ୍ର ହିଁ ମତେ ପୂଜା କରେ, ଗୁରୁ ଦେବତା ସହିତରେ। ପଞ୍ଚମ ଅବତାର ମୁହିଁ, ବାମନ ବିପ୍ର ରୂପ ହୋଇ। ମର୍ତ୍ତ୍ୟରାଜନ ନାହା ବଳି, ଧ୍ୟାନେ ଜାଣିଣ ମୁଁ ଜାଣିଲି। କେବଳ ସ୍ଥାନ ପାଦତ୍ରୟ, ମାଗିଲି ଦେଇ ମୁଁ ଅଭୟ। ଶୁକ୍ର ବଳିକି ନିରୋଧିଲା, କପଟ ବିଷ୍ଣୁ ଏ ବୋଇଲା। ସଂକଳ୍ପ ସତ ବାକ୍ୟ ଘେନି, ସମର୍ପି ଦେଲା ସେ ଅବନୀ। ତତ୍କ୍ଷଣେ ଧଇଲେ ମୋ ରୂପ, ଯେ ହେଲା ବ୍ରହ୍ମାଣ୍ଡ ସ୍ୱରୂପ। ଶୁଣ ମୋ ରୂପ ଅବସ୍ଥାନ, ଯା ଦେଖି ତ୍ରସ୍ତ ସର୍ବଜନ। ଭୂଲୋକ ପାଦନ୍ୟାସ କଲି, ଭୁବଲୋକରେ ଜାନୁ ଭରି। ସ୍ୱଲୋକେ କଲି କଟିନ୍ୟାସ, ଉଦର ମହଲୋକ ବାସ। ହୃଦୟ ହେଲା ଜନଲୋକ, କଣ୍ଠକୁ ଜାଣ ତପଲୋକ। ସତ୍ୟଲୋକରେ ମୁଖ ମୋର, ଚତୁର୍ଦ୍ଧେ ମସ୍ତକ ମୋହର। ନକ୍ଷତ୍ର ସହ ଗ୍ରହଗଣେ, ଇନ୍ଦ୍ର ସହିତେ ଦେବଗଣେ। ଏମାନେ ସର୍ବସ୍ତୁତି କଲେ, ବେଦୋକ୍ତ ବିବିଧ ସୂତ୍ରରେ। କଳିକି କରେ ଧରି ମୋହି, ପାଦେକ ପୂର୍ଣ୍ଣ କଲି ମହି। ଅନ୍ୟ ପାଦରେ ସ୍ୱର୍ଗ ବ୍ୟାପୀ, ତୃତୀୟ ବଳି ଶିରେ ଚାପି। ଦାନବ ମୋ ପାଦ ଭାରଣେ, ରସାତଳକୁ ଗଲା ଜାଣ। ଯୁଧିଷ୍ଠିର ଉବାଚ। ଶୁଣ ଏମନ୍ତ ଯୁଧିଷ୍ଠିର, ବୋଲନ୍ତି ପ୍ରଭୁ ଦାମୋଦର। ରସାତଳକୁ ଗତ ହୋଇ, କି କଲା ବଳି ତହିଁ ଥାଇ। କହିବା ପ୍ରଭୁ ନାରାୟଣ, ଯେଣୁ ସେ ବିଷ୍ଣୁ ପରାୟଣ। ଶ୍ରୀକୃଷ୍ଣ ଉବାଚ। ବିନୟେ କଲା ବଳି ସ୍ତୁତି, ତେଣୁ ପ୍ରସନ୍ନ ଯଦୁପତି। ଅଭୟେ ଦେଇ ତାହା ପୁରେ, ରହିଲେ ଗଦାଧର କରେ। ଆଷାଢ଼ ଶୁକ୍ଳ ହେ କାମିକା, ତହିଁରେ ମୋର ମୂର୍ତ୍ତି ଏକା। ବଳିର ଆଶ୍ରୟ ହୋଇଛି, ଅପରା ଶେଷ ପୃଷ୍ଠେ ଅଛି। କ୍ଷୀର ସାଗର ମଧ୍ୟ ଦେଶ, ତହିଁରେ ମଣ୍ଡପ ବିଶେଷ। ତହିଁରେ ଶେଷର ଉପର, ଶୋଇଲେ ପ୍ରଭୁ ଚକ୍ରଧର। କାର୍ତ୍ତିକ ଶୁକ୍ଳ ଏକାଦଶୀ, ଅବଧି କରିଦେବେ ଭାସି। ଯେ ଯାହା କାର୍ଯ୍ୟେ ଏବେ ଗଲେ, ପ୍ରଭୁ ନିଦ୍ରାକୁ ଆଚରିଲେ। ଶୟନ ଉତ୍ଥାପନ ଯାଏ, ଯେ ଚତୁର୍ମାସ୍ୟା ବ୍ରତ ହୁଏ। ପାଆନ୍ତି ସେ ପରମ ପଦ, ସେ ସର୍ବ ସୁଖର ସମ୍ପଦ। ତେଣୁ ଏ ବ୍ରତକୁ ଯତ୍ନରେ କରିବେ ନରେ ସୁମନରେ। ଏଥିରୁ ଶ୍ରେଷ୍ଠତର ହୋଇ ପବିତ୍ର ପାପ ନାଶି ନାହିଁ। ଯହିଁରେ ଶୁଅନ୍ତି ମୁରାରୀ, ଶ୍ରୀହସ୍ତେ ଶଙ୍ଖ ଚକ୍ରଧାରୀ, ତହିଁରେ ନାରାୟଣ ପୂଜା। ଜାଣ ହେ ଯୁଧିଷ୍ଠିର ରାଜା, ଭକ୍ତିରେ କାମିକା ବ୍ରତ କରି ଯେ ହୁଅଇ ଜାଗ୍ରତ, ହୋଇଲେ ଚତୁର୍ମୁଖେ ଦେବେ, ତା ପୁଣ୍ୟ କହି ନ ପାରିବେ। ଯେହୁ କାମିକା ଉପବାସେ, ନିଏ ସେ ମୋର ଲୋକବାସେ, ସେ ବ୍ରତମାନଙ୍କ ଉତ୍ତମ, ସମସ୍ତ ପାପ ନାଶ କ୍ଷମ। ଭକ୍ତି ମୁକ୍ତି କିଏ ହୁଅଇ, ଏଣୁ କାମିକା ସମ ନାହିଁ। ସ୍ୱାମୀ ଶୟନ ଅନ୍ନଦାନ, ପଳାସ ପତ୍ରରେ ଭୋଜନ, ଏ ବ୍ରତ ନେଇ ଚତୁର୍ମାସ ମତେ କରଇ ପ୍ରୀତିବଶ। ଶ୍ରୀବଣ ସକାଳ ଭୋଜନ, ଦଧିକି ଭାତ୍ରେ ବିସର୍ଜନ। ଆଶ୍ୱିନେ ଦୁଗ୍ଧ ତ୍ୟାଗ ହୋଇ, କାର୍ତ୍ତିକେ ଦ୍ୱିବେଳ ନ ଖାଇ, ବ୍ରହ୍ମଚର୍ଯ୍ୟକୁ ଭରି ନର, ପାଏ ପରମରତି ସାର। କରି ସେ ଏକାଦଶୀ ବ୍ରତ, ଲୋକେ ହୁଅନ୍ତି ପାପ ମୁକ୍ତ। ସର୍ବଥା କର୍ତ୍ତବ୍ୟ ଏ ଘେନି, ଏ ଲାଭ ଥିବ ମନେ ଘେନି। ଶୟନ ବୋଧିନୀ ଏ ଦୁଇ ମଧ୍ୟେ ଯେ କୃଷ୍ଣ ବ୍ରତ ହୋଇ, ସେହି ସେ ଉପାସ୍ୟ ଜାଣିବ, ଗୃହସ୍ଥେ ଅନ୍ୟ ନ ଗଣିବ। କରି ଯେ ଏକାଦଶୀ ବ୍ରତ, ଶୁଣେ ଯେ ମାହାତ୍ମ୍ୟ ନିୟତ, ସେ ସର୍ବ ପାପ ମୁକ୍ତ ହୁଏ, ଅଶ୍ୱମେଧର ଫଳ ପାଏ। ଇତି ଶ୍ରୀ ସ୍କନ୍ଦ ପୁରାଣେ ଆଷାଢ଼ ଶୁକ୍ଳ ଦେବଶୟନ କାମିକା ଏକାଦଶୀ ମାହାତ୍ମ୍ୟ।